ପାଇଁ ନହେଲେ ନାହିଁ, ଆଟଲିଷ୍ଟ ତୋ ପିଲାର ଭଲ ପାଇଁ ତ ଥରେ ଚିନ୍ତା କର।
ଠିକ୍ ଅଛି, ମୁଁ ସେ ବିଷୟରେ ଭାବିବି, କିନ୍ତୁ ତୁ ମୋତେ ଗୋଟେ କଥା କହ, ଏ ଫୋନ୍ କ'ଣ ତୁ ଆଣ୍ଟିକୁ ଦେଇଥିଲୁ? ଆରେ।
ମୁଁ ମୋ ଫୋନ୍ କାହାକୁ ବି ଦେଖେଇବିନି, ଏ ଖରାପ ଦିଦିକି ତ ଜମା ବି ନୁହଁ। ମୁଁ ଯାଉଛି।
ଆରେ।
ମାମାଙ୍କ କଥା ଛାଡ଼, ଏବେ ତୁ କହ, ଅଲ୍ଟ୍ରାସାଉଣ୍ଡ ପାଇଁ ଯିବୁ ନା ନାହିଁ?
ନା, ମୁଁ ଯିବିନି।
ଦେଖୁଛ ତ ବିଷ୍ଣୁ, ଇଏ ତମ ପିଲାର ମା ହେବାକୁ ଯାଉଛି, କିନ୍ତୁ ୟା ମନରେ ନା ସେ ପିଲା ପାଇଁ ଚିନ୍ତା ଅଛି ନା ମମତା।
ଏ ଭବାନୀ ସାଙ୍ଗରେ ପଙ୍ଗା ନେଲେ ଇଆ ହିଁ ହବ ନେତ୍ରା। ତୁ ଯୋଉ ଖେଳ ଏବେ ଖେଳୁଛୁ, ସେ ଖେଳ ମୁଁ ଅନେକ ବର୍ଷ ଧରି ଖେଳି ଆସୁଛି।
ଦେଖ ପ୍ରିୟା, ମୁଁ ଯିବିନି ମାନେ ଯିବିନି। ଆଉ ତମେ ଦି ଜଣ ଯଦି ମୋତେ ଫୋର୍ସ କର, ତାହେଲେ ତା ରେଜଲ୍ଟ କିଛି ବି ଭଲ ହେବନି, କହିଦେଉଛି। ଆଉ ମୁଁ ଏ କଥା କ'ଣ ପାଇଁ କହୁଛି ଆଉ ମୁଁ କ'ଣ କରିପାରେ, ତମେ ଦି ଜଣ ବେଶ ଭଲ ଭାବରେ ଜାଣିଥିବ।
ବିଷ୍ଣୁ, ଏବେ ତାହେଲେ ଆମେ କ'ଣ କରିବା?
ତମେ ଚିନ୍ତା କରନି ପ୍ରିୟା। ନେତ୍ରା ଅଲ୍ଟ୍ରାସାଉଣ୍ଡ ପାଇଁ ଯିବାକୁ ମନା କରୁଛନ୍ତି ଯେତେବେଳେ, ତାଙ୍କୁ ବାଧ୍ୟ ନ କରି ଆମକୁ ଆଉ କିଛି ଗୋଟେ ଭାବିବାକୁ ପଡ଼ିବ।
ଭବାନୀ ପାହାଡ଼ ସିଂ ହାୟ ହାୟ, ବିଷ୍ଣୁ ପାହାଡ଼ ସିଂ ହାୟ ହାୟ, ବିଷ୍ଣୁ ପାହାଡ଼ ସିଂ ହାୟ ହାୟ, ବିଷ୍ଣୁ ପାହାଡ଼ ସିଂ ହାୟ ହାୟ, ଭବାନୀ ପାହାଡ଼ ସିଂ ହାୟ ହାୟ।
ଭଉଣୀ, ଏସବୁ କ'ଣ ହଉଛି?
ଆମେ ପ୍ରତିବାଦ କରୁଛୁ, ଅନ୍ୟାୟର ପ୍ରତିବାଦ। ଯାହାକୁ ଆମେ ଭଲ ଭାବିଥିଲୁ, ଆଖି ବୁଜି ବିଶ୍ୱାସ କରିଥିଲୁ, ସେ ଆମ ବିଶ୍ୱାସରେ ବିଷ ଦେଲେ। ଆମ ସମସ୍ୟାର ସମାଧାନ ନ କରି ଲାଞ୍ଚ ନେଇ ଗରିବ ଲୋକଙ୍କର ହକ୍ ଛଡ଼େଇ ନେଲେ। ଏବେ ଯାଇକି ଆମେ ଦେଖେଇବା ଆମେ କ'ଣ କରିପାରୁ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡ଼ୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ।
ମୋତେ ଏବେ ପ୍ରିୟା ପାଖକୁ ଯିବାକୁ ହବ।
ନେତ୍ରା ବୋଧହୁଏ ଏବେ ପର୍ଯ୍ୟନ୍ତ ସତଟା ଜାଣିପାରିନି। ତା ନ ହେଇଥିଲେ ସେ ମୋତେ ନିଶ୍ଚୟ ପଚାରିଥାନ୍ତା। ଆଉ ଯଦି ସେମିତି ହେଇଥାନ୍ତା, ତାହେଲେ ତା ଏଗେନଷ୍ଟରେ ମୁଁ ଯେଉଁ ପ୍ରମାଣ ଯୋଗାଡ଼ କରିବାକୁ ଚାହୁଁଛି, ସେସବୁ ମୋ ହାତକୁ ଆସିବା ଆଗରୁ ମୁଁ ଧରା ପଡ଼ିଯାଇଥାନ୍ତି। କିନ୍ତୁ ନେତ୍ରାର ମୋ ଉପରେ ଡାଉଟ୍ ତ ନିଶ୍ଚୟ ହେଇଛି। ସେଥିପାଇଁ ମୋ ବିଷୟରେ ସବୁ ସତ ଜାଣି ମୋର କିଛି କ୍ଷତି କରିବା ଆଗରୁ ମୋତେ ସମସ୍ତଙ୍କ ଆଗରେ ତା ଅସଲ ମୁଖଟା ଖୋଲିଦେବାକୁ ପଡ଼ିବ।
ମୁଁ ପୁରା ସିଓର, ଭବାନୀ ମୋ ଫୋନ୍ରେ ଥିବା ବିଷ୍ଣୁଙ୍କ ଏଗେନଷ୍ଟରେ ସବୁ ପ୍ରମାଣ ଜାଣିସାରିଛି ଆଉ ଦେଖି ବି ସାରିଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଭବାନୀ ଯଦି ଭଲ ହେଇଯାଇଛି, ତାହେଲେ ଏମିତି ମାନସିକ ରୋଗୀ ହେବାର ଅଭିନୟ କ'ଣ ପାଇଁ କରୁଛି? ଭବାନୀ ଆଉ ମୋ ବିଷୟରେ ସବୁ ସତ ଜାଣିବା ପାଇଁ ଏସବୁ ପ୍ଲାନ୍ କରୁନି ତ? ନା ନା, ପ୍ରିୟା ଏ ଘରୁ ନ ବାହାରିବା ଯାଏଁ ମୋତେ ସତର୍କ ହେଇ ସବୁକିଛି କାମ କରିବାକୁ ପଡ଼ିବ।
ହଁ, ନେତ୍ରା ଏଗେନଷ୍ଟରେ ତମକୁ ଯେଉଁ ପ୍ରମାଣ ଯୋଗାଡ଼ କରିବାକୁ କହିଥିଲି, କିଛି ହେଇପାରିଲା? ଠିକ୍ ଅଛି, ସେସବୁ ଶୀଘ୍ର ମୋତେ ପଠାଅ। ନେତ୍ରା ବିଷ୍ଣୁକୁ ଯେଉଁ ମିଛ କେସ୍ରେ ଫସେଇବାକୁ ଚାହୁଁଛି, ପ୍ରଥମେ ମୋତେ ମୋ ପୁଅକୁ ସେଥିରୁ ମୁକୁଳେଇବାକୁ ପଡ଼ିବ। ତାପରେ ଯାଇ ଏ ପ୍ରିୟା କଥା ମୁଁ ବୁଝିବି, କାହିଁକିନା ଏବେ ମୋତେ ପ୍ରିୟାର ହେଲ୍ପ ମିଳୁଛି। ବିଷ୍ଣୁକୁ ବଞ୍ଚେଇବାରେ ଇନଡାଇରେକ୍ଟଲି ପ୍ରିୟା ମୋତେ ହେଲ୍ପ ବି କରୁଛି।
ବିଷ୍ଣୁ ବାବୁ, ବାହାରକୁ ଆସ। ଗରିବ ଲୋକଙ୍କୁ ଠକି ତାଙ୍କ ଟଙ୍କାରେ ଘର କରି ସେଠି ରହି ଲାଭ କ'ଣ? ବାହାରକୁ ଆସ।
ଭବାନୀ ପାହାଡ଼ ସିଂ ହାୟ ହାୟ, ବିଷ୍ଣୁ ପାହାଡ଼ ସିଂ ହାୟ ହାୟ, ବିଷ୍ଣୁ ପାହାଡ଼ ସିଂ ହାୟ ହାୟ, ଭବାନୀ ପାହାଡ଼ ସିଂ ହାୟ ହାୟ, ଭବାନୀ ପାହାଡ଼ ସିଂ ହାୟ ହାୟ।
ରୁହ ରୁହ, ଏସବୁ କ'ଣ? ଆମ ଘର ସାମ୍ନାରେ ଏମିତି ତାମସା କ'ଣ ପାଇଁ କରୁଛ?
ମା, ଏସବୁ କ'ଣ ହଉଛି?
ତାମସା ତ ତମେ କରୁଛ ଆମ ସହିତ।
ଆମେ ତ ତୁମ ଉପରେ ଭରସା କରିଥିଲୁ, ଭାବିଥିଲୁ ଆମକୁ ତୁମେ ନ୍ୟାୟ ଦେବାରେ ସାହାଯ୍ୟ କରିବ, ସେଇଥିପାଇଁ ଆମ ପାଣି ବିଲ୍ ଅନ୍ୟ ସବୁ କାଗଜ ତୁମକୁ ଦେଇଥିଲୁ।
ତମେ କିନ୍ତୁ କଲ କ'ଣ? କିଛି ଟଙ୍କା ଲୋଭରେ ଆମକୁ ଧୋକା ଦେଲ, ଆମଠୁ ସାଇନ୍ କରି ନେଇ ସବୁ ପାଣି ଫ୍ୟାକ୍ଟ୍ରି ଦେବାକୁ ଚୁକ୍ତି କରିଦେଲ। ହଁ, ଯାହାହେଲେ ବି ଭବାନୀ ପାହାଡ଼ ସିଂହ ରକ୍ତ ନା, ତାଙ୍କଠୁ ଅଲଗା କାମ କରିବ କେମିତି? ମା ଯେମିତି ପୁଅ ଠିକ୍ ସେମିତି। ପ୍ରଥମେ ଭବାନୀ ପାହାଡ଼ ସିଂ ଫ୍ୟାକ୍ଟ୍ରି ମାଲିକ ସହିତ ଚୁକ୍ତି କରିଥିଲେ, ଏବେ ଇଏ ଟଙ୍କା ଖାଇକି ଆମ ହକ ଫ୍ୟାକ୍ଟ୍ରି ମାଲିକକୁ ବିକିଦେଲେ। ଗୁଣ୍ଡା ଖାମଦାନ ସମସ୍ତେ ଗୁଣ୍ଡା ହିଁ ହେବେ ନା।
ବାସ୍, ବହୁତ ହେଇଗଲା। ଏମିତି କଥା ମୋ ପରିବାର ବିଷୟରେ ଯେମିତି ନ ଶୁଣେ, ନହେଲେ।
ବିଷ୍ଣୁ, ବିଷ୍ଣୁ, ପ୍ଲିଜ ପ୍ଲିଜ ରହିଯାଅ। ଏମିତି କିଛି ବି ଭୁଲ କରନି ବିଷ୍ଣୁ, ପ୍ଲିଜ।
ଦେଖନ୍ତୁ, ଆପଣମାନେ ଯାହା ଭାବୁଛନ୍ତି ସେସବୁ ଭୁଲ। ମୁଁ କେବଳ ସେ ଅଫିସରଙ୍କ ସହିତ ଦେଖା କରି କଥା ହେବାକୁ ଯାଇଥିଲି। ହଁ, ମୁଁ ମାନୁଛି ସେ କଥା ଉପରେ କାହାକୁ କିଛି ନ କହିବା ପାଇଁ ସେ ମୋତେ ଟଙ୍କା ଯାଚୁଥିଲେ, କିନ୍ତୁ ମୁଁ ତାଙ୍କୁ ସଫା ସଫା ମନା କରିଦେଇଥିଲି।
ମିଛ। କେତେ ଦିନ ଆଉ ଏ ନିରୀହ ଆଉ ସରଳ ଲୋକମାନଙ୍କୁ ମିଛ କହିବ ବିଷ୍ଣୁବାବୁ? ମୁଁ ବି ସେତେବେଳେ ସେଠି ଥିଲି, ସବୁ ଶୁଣିଛି। ଆଉ ଆପଣମାନେ ବି ଜମା ବ୍ୟସ୍ତ ହୁଅନ୍ତୁନି। ମୋ ସ୍ତ୍ରୀ ରାଜେଶ୍ୱରୀ ଥରେ ସରପଞ୍ଚ ହେଇଗଲା ପରେ ଏମିତି ଲାଞ୍ଚଖୋର ଲୋକମାନଙ୍କୁ ମୁଁ ସାବାଡ଼ କରିଦେବି, ଏମାନଙ୍କୁ ନେଇକି ପୋଲିସରେ ଦେବି। ଆଉ ଆଗର ଏ ଲାଞ୍ଚଖୋର ସରପଞ୍ଚଙ୍କ ପାଇଁ ଆପଣଙ୍କର ଯେଉଁ ହକ୍ ଆପଣଙ୍କୁ ମିଳିନି, ସେଇଟା ମୁଁ ଦେବି।
ଦେଖ, ଇଏ ଦେବରାଜ ମାନସିଂ ଯାହା କହୁଛନ୍ତି ସେ ସବୁ ମିଛ। ମୋ ମାମା ସେମିତି କୌଣସି ଭୁଲ କରିନାହାନ୍ତି ଯାହା ଇଏ କହୁଛନ୍ତି। ଆଉ ତାପରେ ବି ତମେମାନେ ଯଦି ସେମିତି ଭାବୁଛ, ତାହେଲେ ତମମାନଙ୍କର ଯାହା ଇଚ୍ଛା ସେଇଆ କର।
ଆମେ ଏଠି ସମସ୍ତେ ଧାରଣା ଦେଇକି ବସିବୁ, କୁଆଡ଼େ ବି ଯିବୁନି। ବସରେ ସବୁ।
ଗୋଟେ ସମସ୍ୟା ଏଯାଏ ସମାଧାନ ହେଇନି, ପୁଣି ଆଉ ଗୋଟେ ସମସ୍ୟା ମୁଣ୍ଡ ଟେକିଲାଣି। ଏସବୁ କେମିତି ସମାଧାନ ହେବ ମୁଁ ବି କିଛି ବୁଝିପାରୁନି।
ବିଷ୍ଣୁ, କ'ଣ ଖୋଜୁଛ ତମେ? ଆରେ ବାବା, କ'ଣ ଖୋଜୁଛ ତ ମତେ କୁହ।
ମୁଁ ଆମ ଗାଁର ଯେଉଁ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, ମୁଁ ଚାହେଁନି ସେମାନେ ମୋ ଆଡ଼କୁ ଆଙ୍ଗୁଳି ଦେଖି କିଛି ବି କୁହନ୍ତୁ। ସେ ଦେବରାଜ ମାନସିଂ କରିଥିବା ଭୁଲ ଯୋଗୁଁ ସେମାନେ ମାମାଙ୍କୁ ଆଉ ମୋତେ ଭୁଲ ବୁଝୁଛନ୍ତି। ସେମାନେ ଭାବୁଛନ୍ତି ଆମେମାନେ ଫ୍ୟାକ୍ଟ୍ରି ମାଲିକଙ୍କଠୁ ଲାଞ୍ଚ ନେଇଛୁ ଆଉ ସେ ପାଣି ଡିଲ୍ଟା ସେମାନଙ୍କ ସହିତ କରୁଛୁ। ମୁଁ ମାମାଙ୍କୁ କି ନିଜକୁ ଏମିତି ବଦନାମ ହେବାକୁ କେବେ ବି ଦେଇପାରିବିନି, କେବେ ବି ନୁହଁ। ଆଉ କାହାକୁ ଏମିତି କିଛି ବି କରିବାକୁ ଦେବିନି ଯେଉଁଥିରେ ଆମ ପରିବାରର ଇଜ୍ଜତ ଉପରେ ଆଞ୍ଚ ଆସିବ।
ବିଷ୍ଣୁ, ବିଷ୍ଣୁ, ମୋ କଥା ଶୁଣ, ମୁଁ କ'ଣ କହୁଛି ଶୁଣ। ଛାଡ଼, ଛାଡ଼ ଏସବୁ। ଏ ଘରର ଇଜ୍ଜତ କ'ଣ ଏତେ ଦୁର୍ବଳ ବିଷ୍ଣୁ, ଯାହା କିଛି ଲୋକଙ୍କ କଥାରେ ଭାଙ୍ଗି ଚୂନା ହେଇଯିବ? ନାଇଁ ବିଷ୍ଣୁ, ମୁଁ ସେମିତି ଭାବିନି। ଶାନ୍ତ ହୁଅ, ମୋ କଥା ଶୁଣ। ଯୋଉ ବିଷ୍ଣୁକୁ ଗାଁର କିଛି ଲୋକ ଗୁଣ୍ଡା ବୋଲି ଭାବନ୍ତି, ମୁଁ ଜାଣିଛି ସେ ବିଷ୍ଣୁ ହେଉଛନ୍ତି ଜଣେ ହିରୋ, ଯିଏ ଗାଁ ଲୋକଙ୍କ ଭଲ ଚିନ୍ତା କରି ୱାଟର ସପ୍ଲାଏ ଅଫିସରଙ୍କ ସହିତ କଥା ହେବା ପାଇଁ ଯାଇଥିଲେ। ହଁ, ଅବଶ୍ୟ କିଛି ଲୋକଙ୍କ କୁଚକ୍ରାନ୍ତ ପାଇଁ ଏବେ ସେ ହିରୋଙ୍କ ଜୀବନରେ ପ୍ରୋବ୍ଲେମ୍ ଆସିଛି, କିନ୍ତୁ ମୁଁ ଜାଣିଛି ସେ ପ୍ରୋବ୍ଲେମର ପାହାଡ଼କୁ ଡେଇଁ ବିପଦର ରାସ୍ତାକୁ ନିଜ ପାଦରେ ଆଡ଼େଇ ନିଜ ପ୍ରୋବ୍ଲେମର ସମାଧାନ ନିଜେ ହିଁ କରିବେ ଆଉ ନିଜକୁ ସମସ୍ତଙ୍କ ଆଗରେ ହିରୋ ବୋଲି ପ୍ରମାଣ କରିଦେବେ।
ତମେ ଠିକ୍ କହିଛ ପ୍ରିୟା, କେହି କୌଣସି ଚାଲ ଚଲେଇ ମୋତେ ଏମିତି ଅଟକେଇ ଦେଇପାରିବେନି। ମୁଁ ଯେଉଁ ପାଦ ଆଗକୁ ବଢ଼େଇ ସାରିଛି, କାହାରି ଭୟ ପାଇଁ ମୁଁ ମୋ ପାଦ ପଛକୁ ଫେରେଇ ଆଣିବିନି। କିଏ କ'ଣ କହୁଛି ସେସବୁ ନ ଶୁଣି ମୋତେ ନିଜକୁ ପ୍ରୁଭ୍ କରିବାକୁ ହବ। ମୁଁ ଯାହା ସବୁ କରୁଛି ସେସବୁ ଠିକ୍, ଆଉ ଗାଁର ଲୋକଙ୍କର ହକ୍ ପାଇଁ ଲଢ଼ି ମୁଁ ସେମାନଙ୍କୁ ନ୍ୟାୟ ଦେବି। ତାପରେ ତମେ ନିଜେ ଦେଖିବ ପ୍ରିୟା, ଯେଉଁ ଲୋକମାନେ ବାହାରେ ବସି ମୋତେ ବିରୋଧ କରୁଛନ୍ତି ସେଇମାନେ ହିଁ ଦିନେ ମୋତେ ସପୋର୍ଟ କରିବେ।
ହ୍ୟାଲୋ,
ଆପଣ କହିବା ଅନୁସାରେ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରିଥିଲେ ସେଇଟା ଆପଣଙ୍କୁ ପଠାଇ ଦେଇଛି।
ଠିକ୍ ଅଛି, thank you.
ସବୁ ପ୍ଲାନ୍ ମୋର ମାଟିରେ ମିଶାଇ ଦେଲା ସିଏ, ସବୁ ପ୍ଲାନ୍। ଆରେ ତା ହାତରେ ବନ୍ଧୁକ ଦେଇ ପ୍ରିୟାକୁ ମାରିବାକୁ କହିବା ଅପେକ୍ଷା ବରଂ ମୁଁ ନିଜେ ମାରିଥିଲେ ଭଲ ହେଇଥାନ୍ତା। ଆଟଲିଷ୍ଟ ଆଜି ବିଷ୍ଣୁ ଆଉ ପ୍ରିୟା ତ ଏକାଠି ରହିନଥାନ୍ତେ ନା। ବିଷ୍ଣୁଙ୍କ ସହିତ କେବଳ ମୁଁ ଥାନ୍ତି, କେବଳ ମୁଁ। Bloody hell! ଆରେ ପ୍ରିୟାକୁ ଯଦି ମୋ ବାଟରୁ ହଟେଇ ପାରୁନି, ତାକୁ ଯଦି ମୁଁ ଏ ଘରୁ ବାହାର କରିପାରୁନି, ତାହେଲେ ମୋ ପେଟରେ ପିଲା ଅଛି କହି ମିଛ ନାଟକ କରି ଲାଭ କଣ ମ?
ୟାକୁ ହିଁ କହନ୍ତି ପ୍ରମାଣ। ନିଜକୁ ବହୁତ ସ୍ମାର୍ଟ ଭାବୁଥିଲା ଏ ନେତ୍ରା, କିନ୍ତୁ ଏବେ ତାକୁ ମୋ ଗୋଡ଼ ତଳକୁ ଆସିବାକୁ ପଡ଼ିବ। ନିଜକୁ ବହୁତ ଚାଲାକ ଭାବୁଛି ଏ ନେତ୍ରା, କିଛି କଥା ନାହିଁ। ଏବେ ସେ ରଖିଥିବା ସବୁ ପ୍ରମାଣ ମୋ ପାଖରେ। ଏବେ ମୁଁ ତାକୁ ଏମିତି ନଚେଇବି ଯେ କାହା ସାଙ୍ଗରେ ଏମିତି ଖେଳ ଖେଳିବାକୁ ସେ ଭୁଲିଯିବ।
ଆରେ ବାह, ଏତେ ବଡ଼ ଗୋଟେ ପ୍ରମାଣ ମୋ ହାତରେ। Nice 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 nice. ମୋ ମୁଖା ଖୋଲି ଭବାନୀ ମତେ ଫସେଇବ ବୋଲି ଭାବୁଥିଲା ନାଇଁ, ଏବେ ସେ ଦେଖିବ ସେ ନିଜେ କେମିତି ଫସିବ।
ଠିକ୍ ଅଛି, ଯଦି ଏମିତି କଥା ତାହେଲେ ମୁଁ ବି ତାଙ୍କ ସହିତ ଦେଖା କରିବାକୁ ଚାହୁଁନି।
ସାଗର ମୋ ସହିତ ଦେଖା କରିବାକୁ ଚାହୁଁନାହାନ୍ତି, ଆଉ ସେଇଟା ସେ ନିଜ ମୁହଁରେ କହିସାରିଲେଣି। ତାହେଲେ ମୁଁ ଏ ଘରେ କ'ଣ ପାଇଁ ରହିବି ଆଉ କାହା ପାଇଁ?
ମାମା, ମାମା, ମାମା। ଯେତେବେଳେ ପଲ୍ଲବୀ ଏଠି ମୋ ପାଖରେ ରହୁଥିଲେ, ମୁଁ ଟିକେ ବି କଡ଼ ଲେଉଟେଇଲେ ସିଏ ଉଠି ପଡୁଥିଲେ। ହଠାତ୍ କିନ୍ତୁ ତାଙ୍କର କ'ଣ ହେଲା? କାହିଁକି ସିଏ ମୋ ପାଖକୁ ଆସୁନାହାନ୍ତି? ମୁଁ କିଛି ବି ଜାଣିପାରୁନି।
ନା, ମୁଁ ଏ ଘରୁ ଚାଲିଯିବା ଉଚିତ। ହଁ, ଡେରି ନ କରି ମୁଁ ଏଠୁ ସାଙ୍ଗେ ସାଙ୍ଗେ ଚାଲିଯିବି।
କ'ଣ ପାଇଁ ହେଉଛି କେଜାଣି, ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି। କିଛି ଦିନ ହେଲାଣି ମନଟା ବି ଭଲ ଲାଗୁନି, ବହୁତ ବହୁତ ଦୁର୍ବଳ ଦୁର୍ବଳ ଫିଲ୍ ହେଉଛି। ବୋଧେ ସାଗରଙ୍କ ଟେନସନରେ ମୁଁ ନିଜ କେୟାର ନେବା ଭୁଲି ଯାଇଛି, ସେଥିପାଇଁ ଏମିତି ହେଉଥିବ। ଟିକେ ରେଷ୍ଟ ନେଇଗଲେ ହବ। ଯଦି ଟିକେ ଶୋଇପଡ଼ିବି ତାହେଲେ ଭଲ ଲାଗିବ। ଯାଉଛି ମୁଁ ଶୋଇପଡ଼ିବି ଟିକେ।
ପଲ୍ଲବୀଙ୍କୁ ମୁଁ ଭୁଲ ବୁଝିବା ଉଚିତ ନୁହଁ। ହେଇପାରେ ମୋ ସେବା କରି କରି ସେ ଥକି ପଡ଼ିଲେଣି। ମୋ ଭଳି ସ୍ୱାମୀ ସହିତ କୋଉ ସ୍ତ୍ରୀ କାହିଁକି ରହିବାକୁ ଚାହିଁବ, ଯିଏ ଏକ ପ୍ରକାର ପଙ୍ଗୁ ଆଉ ଅଚଳ, ଚାଲିପାରୁନି କି ସ୍ତ୍ରୀର ସହିତ ମିଶି କୌଣସି ଖୁସିର ଅକେଜନକୁ ସେଲିବ୍ରେଟ୍ ବି କରିପାରୁନି। ମୋ ଭାଗ୍ୟରେ ତ ସାରା ଜୀବନ ଏ ବେଡ୍ରେ ପଡ଼ି ରହିବା ଲେଖା ଅଛି। ସିଏ ବି ମୋ ସହିତ କାହିଁକି ଏ ଚାରିକାନ୍ଥ ଭିତରେ ବନ୍ଦୀ ହେଇ ରହିବେ? ମୁଁ ତ ଭାବୁଛି ପଲ୍ଲବୀ ଯଦି ଆଉ ମୋ ପାଖକୁ ନ ଆସିବାକୁ ଡିସାଇଡ୍ କରିଛନ୍ତି, ଠିକ୍ କରିଛନ୍ତି। କାହିଁକି ନା ମୋ ସହିତ ରହିଲେ ତାଙ୍କୁ ମିଳିବ କ'ଣ? ଦୁଃଖ, କେବଳ ଦୁଃଖ।
ଦିଦି, ମୁଁ ତମରି ପାଖକୁ ଆସୁଥିଲି, ମୋର ନା ତମ ସହିତ କଥା ଅଛି।
ମୋ ସାମ୍ନାରେ ଏମିତି ଆକ୍ଟିଂ କରିବା ଆଉ କିଛି ବି ଦରକାର ନାହିଁ ଭବାନୀ ପାହାଡ଼ ସିଂ, କାହିଁକି ନା ତମର ସବୁ ସତ ମୁଁ ଏବେ ଜାଣି ସାରିଲିଣି।
ସତ? ଆଜି ଯାଏ ଯୋଉ ଝିଅ ମୋର ସବୁବେଳେ ମିଛ ବାହାରି ଆସିଛି, ସେ ପୁଣି ସତ କଥା କହୁଛି। ନେ ଦେଖ।
ସବୁ ପ୍ଲାନ୍ ମୋର ମାଟିରେ ମିଶେଇ ଦେଲା ସିଏ, ସବୁ ପ୍ଲାନ୍। ଆରେ ପ୍ରିୟାକୁ ଯଦି ମୋ ବାଟରୁ ହଟେଇ ପାରୁନି, ତାକୁ ଯଦି ମୁଁ ଏ ଘରୁ ବାହାର କରିପାରୁନି, ତାହେଲେ ମୋ ପେଟରେ ପିଲା ଅଛି କହି ମିଛ ନାଟକ କରି ଲାଭ କଣ ମ? କଣ ଲାଭ?
ଏଇ ଭିଡ଼ିଓ ଆପଣ କୋଉଠୁ ପାଇଲେ?
କୋଉଠୁ କେମିତି ମିଳିଲା ସେଇଟା ଜରୁରୀ ନୁହେଁ। ଜରୁରୀ ହେଉଛି ତୁ ପ୍ରେଗନେଣ୍ଟ ନୁହେଁ ଆଉ ଏ କଥାଟା ତୁ ମିଛ କହିଛୁ। ଯୋଉ ଭିଡ଼ିଓ ରେକର୍ଡିଂ ହେଇଛି ସେଥିରେ ତୋ ନିଜ ମୁହଁରେ ତୁ ଏ କଥା କହିଛୁ। ଆଉ ଏବେ ଯଦି ତୁ କିଛି ଭୁଲ ଷ୍ଟେପ୍ ନେଉ ତାହେଲେ ଏ ଭିଡ଼ିଓ ମୁଁ ସମସ୍ତଙ୍କୁ ଦେଖେଇଦେବି।
ଠିକ ଅଛି, ଯାଆନ୍ତୁ, ଯାଇକି ସମସ୍ତଙ୍କୁ ଭିଡ଼ିଓଟା ଦେଖେଇ ଦିଅନ୍ତୁ। ମୋ ପାଖରେ ବି ଗୋଟେ ଭିଡ଼ିଓ ଅଛି।
ନିଜକୁ ବହୁତ ଚାଲାକ ଭାବୁଛି ଏ ନେତ୍ରା। କିଛି କଥା ନାହିଁ, ଏବେ ସେ ରଖିଥିବା ସବୁ ପ୍ରମାଣ ମୋ ପାଖରେ। ଆଉ ଏବେ ମୁଁ ତାକୁ ଏମିତି ନଚେଇବି ଯେ କାହା ସହିତ କେବେ ଚାଲ ଖେଳିବା ପାଇଁ ସେ ଭୁଲିଯିବ।
ଏଇ ଭିଡ଼ିଓଟା ଏବେ ମୁଁ ସମସ୍ତଙ୍କୁ ଦେଖେଇଦେବି?
ନା।
କ'ଣ କହୁଛନ୍ତି, ଦେଖେଇଦେବି?
ତୁ ଏମିତି କିଛି ବି କରିବୁନି, ତା ନହେଲେ ସବୁ ପ୍ଲାନ୍ ମୋର ବେକାର ହେଇଯିବ। ମୁଁ ପ୍ରିୟାକୁ ଏ ଘରୁ ଆଉ ବିଷ୍ଣୁ ଜୀବନରୁ ଦୂରେଇ ଦେବାକୁ ଚାହେଁ।
ଆରେ ମୁଁ ବି ତ ସେଇଆ ହିଁ ଚାହେଁ ନା।
ଏକ୍ଜାକ୍ଟଲି କ'ଣ ଚାହୁଁଛୁ ତୁ ଟିକେ କହିବୁ?
ମୁଁ ବିଷ୍ଣୁକୁ ବ୍ଲାକମେଲ୍ କରୁଛି ତାଙ୍କୁ କଷ୍ଟ ଦେବା ପାଇଁ ନୁହେଁ, ବରଂ ପ୍ରିୟାକୁ ମୋ ବାଟରୁ ହଟେଇବା ପାଇଁ, ତାକୁ ଏ ଘରୁ ବାହାର କରିବା ପାଇଁ।
ଠିକ୍ ଅଛି, ଆମ ଦି ଜଣଙ୍କ ଲକ୍ଷ୍ୟ ଯେତେବେଳେ ଗୋଟିଏ, ମୋ ମତରେ ଆମେ ଦି ଜଣ ହାତ ମିଶେଇ ଦେବା ଉଚିତ, କାହିଁକିନା ଶତ୍ରୁର ଶତ୍ରୁ ମିତ୍ର ହେଇଥାଏ।
ମାମା।
ମାମା, ଏଠି କ'ଣ କରୁଛ?
ନାଇଁ ମାନେ
ତୁ ଭୁଲିଗଲୁ, ଡକ୍ଟର ପରା ତତେ ବେଡ୍ ରେଷ୍ଟ ନେବାକୁ କହିଥିଲେ। ତୁ ତୋ ବେଡରୁମ୍ ଛାଡ଼ି ଏଠି ଆସି କ'ଣ କରୁଛୁ? ଦେଖ ନେତ୍ରା, ମାମା ଏବେ ଅସୁସ୍ଥ ଅଛନ୍ତି, ଆଉ ତୁ ତାଙ୍କରି ଫାଇଦା ଉଠେଇ ୟାରି ଭିତରେ ଅନେକ ହଙ୍ଗାମା କରିଛୁ। ୟା ପରେ ତୁ ଆଉ ଯଦି କିଛି ବି କରୁ, ମାମାଙ୍କର ଯଦି ଟିକେ ବି କିଛି କ୍ଷତି ହୁଏ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ତମେ କ'ଣ ପାଇଁ ନେତ୍ରା ଦିଦିଙ୍କୁ ଗାଳି କରୁଛ? ମତେ ନିଦ ଆସୁନଥିଲା, ମୁଁ ସେଥିପାଇଁ ତାଙ୍କ ସାଙ୍ଗେ ଖେଳିବାକୁ ଆସିଥିଲି। ତମେ ଏଠିକି କ'ଣ ପାଇଁ ଆସିଛ? ଯାଅ, ତଳକୁ ଯାଅ। ଇଏ ମୋର ଭଲ ଦିଦି, ମୁଁ ୟା ସାଙ୍ଗେ କଥା ହେବି।
ମାମା, ଆପଣ ମୋତେ ତଳକୁ ଯିବାକୁ କ'ଣ ପାଇଁ କହୁଛନ୍ତି? ଆମେ ତ ସବୁବେଳେ ସାଙ୍ଗ ହେଇକି ଖେଳୁଥିଲେ ନା, ଏବେ ବି ସାଙ୍ଗ ହେଇକି ଖେଳିବା।
ନାଇଁ, ମୁଁ ନେତ୍ରା ଦିଦିଙ୍କ ସାଙ୍ଗେ ଖେଳିବି, ସେଇଥିପାଇଁ ତ ତାଙ୍କ ରୁମରୁ ତାଙ୍କୁ ଡାକିକି ଆଣିଛି।